ନମସ୍କାର, ଗଣଦୃଷ୍ଟିକେ ସମସ୍ତଙ୍କୁ ସ୍ୱାଗତ ହେ। ସବୁ ବର୍ଷ ଦୁଇଥର ଲେଖା ଚାଷୀମାନେ ତାଙ୍କର ନାଁ ରେଜିଷ୍ଟ୍ରେସନ୍ କରସନ୍ ଧାନ ବିକବାର୍ ଲାଗି, ଆଉ ତାପରେ ଧାନଟା ବିକ୍ରି ହେସି ଆଉ ତାଙ୍କର ଆକାଉଣ୍ଟକେ ପଇସା ଆଏସି। ଇଟା ସରକାର ଟାଇମ୍ ଟୁ ଟାଇମ୍ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରସନ୍, ଯେନ୍ତାକି ପ୍ରୋସେସଟା ସ୍ମୁଥ୍ ହେବା, ଚାଷୀମାନଙ୍କୁ ସୁବିଧା ହେବା ଆଉ ମ୍ୟାକ୍ସିମମ୍ ଚାଷୀ ଉପକୃତ ହେବେ। ଇଟା ଭାବନା ରଖିକିରି ସରକାର ସବୁବେଳେ ନୂଆ ନୂଆ ନୀତି ଅବଲମ୍ବନ କରସନ୍। ଲାଷ୍ଟ ଦୁଇଥର ହେଲାନ, ଯେହେତୁ ଇନପୁଟ୍ ସବସିଡ଼ି ପହଲା ଥର କରି ବଢ଼ିଛେ, ତ ସେଥିର୍ଲାଗି ଚାଷୀମାନଙ୍କୁ ଏକୁରେଟଲି ଠିକ୍ ଚାଷୀକେ ପଇସା କେନ୍ତେ ଯିବା ସେ ବାବଦରେ ବିଭିନ୍ନ ପ୍ରକାର ପଦକ୍ଷେପ ସରକାର ନେଉଛନ୍। ଆଉ ନିକଟରେ ଗୋଟେ ନୂଆ ଲେଟର୍ ସରକାର ଇସ୍ୟୁ କରିଛନ୍, ଯେମିତିକି ଆଗାମୀ ଯେନ୍ ଖରିଫ ଧାନର ପ୍ରୋକ୍ୟୁରମେଣ୍ଟ ହେବା, ସେ ପ୍ରୋସେସ୍ରେ କିଛି ଚେଞ୍ଜ ଚାଞ୍ଜ ହେଇଛେ। ଆମର ଚାଷୀ ଭାଇମାନେ ଭଲ୍ କରି ସେଟା ନୁହେଁ ଜାନନ୍ ତାଲ୍, ବହୁତ ଲୋକ ସେ ସର୍କୁଲାର ବି ନା ପଢ଼ବାର୍ ତାଲ୍। ତ ଆମେ ଆଜିର ଏଇ ସାକ୍ଷାତକାର ମାଧ୍ୟମରେ ଆମେ ଚାହୁଁଛୁ ଯେ ଯେନ୍ଟାକି ସରଳ ଭାଷାରେ ସେଟା ଚାଷୀମାନେ ବୁଝିପାରୁନ୍ ଆର୍ ମ୍ୟାକ୍ସିମମ୍ ଚାଷୀ ଉପକୃତ ହଉନ୍। ସେଥିର୍ଲାଗି ଆମର ପାଖେ ଅଛନ୍ ବରଗଡ଼ ବାର୍ର ସିନିୟର ଆଡ଼ଭୋକେଟ୍ ଶ୍ରୀଯୁକ୍ତ ଅଶୋକ କୁମାର ଦାସ। ଆସୁନ୍, ତାଙ୍କୁ ସିଧାସଳଖ ଭେଟମା, ତାଙ୍କର ସାଙ୍ଗେ କଥା ହେମା। ସାର୍ ନମସ୍କାର, ଆପଣଙ୍କୁ ଗଣଦୃଷ୍ଟିକେ ସ୍ୱାଗତ ହେ। ଆଉ ଆପଣ ବି ତ ଜାଣିଥିବେ ଆପଣ ଯେ ନୂଆ ଯେନ୍ ରେଜିଷ୍ଟ୍ରେସନ୍ ପ୍ରୋସେସଟା ସରକାର ଆରମ୍ଭ କରିଛନ୍, ସେଟା କାଣା ହେ ଆଉ ସେଠି ଚାଷୀମାନଙ୍କୁ କାଣା ଏକ୍ଜାକ୍ଟଲି କରବାରେ ପଡ଼ବା, ସେ ବାବଦରେ ଟିକେ କୁହନ୍ତୁ।
ଚଳିତ ଖରିଫ ସିଜନ୍ ଲାଗି ଯେନ୍ ଆମର ଚାଷୀ ପଞ୍ଜୀକରଣ ପଦ୍ଧତିଟା ଯେନ୍ କରିଛନ୍, ମେନଲି ପାଞ୍ଚଟା ଜିନିଷ ଉପରେ ସେମାନେ ମୁଖ୍ୟତଃ ଦେଇଛନ୍। ଗୋଟେ ଯେନ୍ଟା ହେଉଛି ଆଧାର କାର୍ଡ଼, ଯେନ୍ ମାନେ ଚାଷୀ ସେମାନଙ୍କର ଆଧାର କାର୍ଡ଼ ହେବା ନିହାତି ଜରୁରୀ। ଦୁଇ ନମ୍ବର ହେଉଛି ତାଙ୍କର ଆଧାର ଲିଙ୍କ ବ୍ୟାଙ୍କ ପାସବୁକ୍, ତାର ଫ୍ରଣ୍ଟ ପେଜଟା ଦେବାର ପଡ଼େ, ସେଇଟା ଗୋଟେ କମ୍ପଲସରି କରିଛନ୍। ତିନି ନମ୍ବର କହିଛନ୍ ଯେ ଲ୍ୟାଣ୍ଡ ଡକୁମେଣ୍ଟ। ଲ୍ୟାଣ୍ଡ ଡକୁମେଣ୍ଟରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ଖାଲି ଯାର ନାନ ଜମିନ ଥିବା, ପର୍ଚା ଥିବା, ସେଟା ସେମାନେ he must be the recorded tenant for that land। ସେ ଯଦି ଥିବା ବା ରେକର୍ଡ଼େଡ଼ ଟେନାଣ୍ଟ ବୋଲେ ସେ ଜମିନ ପର୍ଚାଟା ଦେଇପାରବ ଯେନ୍ ଜାଗା ତାର ନା। ନେକ୍ସଟ ହେଉଛି ଗୋଟେ ଫାର୍ମର ID। ଫାର୍ମର ID ଗୋଟେ କ୍ରିଏଟ୍ କରିବାକୁ ପଡ଼ବା, ଯେନ୍ଟା ସହଜ ସେଣ୍ଟରରେ ଆପଣମାନେ କରିପାରିବେ। ଆଉ ଯେନ୍ଟାକି ସେଟା ମାନେ ଆନିକରି ସେ ଫାର୍ମର ID ନାଇଁ ହେଲେ ଆପଣ ଟୋକନ୍ ଚାଷୀ ଧାନ ବିକି ନାଇପାରେ, ଟୋକନ୍ ନା ଆସି ଚାଷୀ ଧାନ ବିକି ନାଇପାରେ। ତ ଫାର୍ମର ଆଇଡ଼ିଟା ମୁଖ୍ୟତଃ ଇନ ତ ଯାହା ଯାହା ଦେଲା, ଆଗରୁ ତ ଅନେକ ଜିନିଷ ଆମେ ଦେଉଥିଲୁ, ଚାଷୀମାନେ ଦେଉଥିଲେ, ଧାନ ବିକୁଥିଲେ। କି ଚଳିତ ଖରିଫ ସିଜନରେ ଯେନ୍ ଯୋଡ଼େ ମେନ୍ ଜିନିଷଟେ ଦେଇଛେ, ଯେନ୍ଟାକି ROR, ମୁଖ୍ୟତଃ ROR ତାର ନାଁ ନଥିବାର କଥା। RORରେ ଅନେକ ଆମର ଅଞ୍ଚଳରେ ଅନେକ ଅଛି ଯେ ଅନେକ ଜମି ମାନେ କିଣିବିଛନ୍, ଅନେକ ମାନେ ROR ତାଙ୍କର ନାଁ ପବ୍ଲିଶ ନି ହୁଏ, ତ ରେକର୍ଡ଼ କରି ନି ପାରନ୍। ରେକର୍ଡ଼ କରବାର୍ ଲାଗି ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟ ଯିବେ ହେଲେ ମୁଖ୍ୟତଃ 4-5 ମାସ ଲାଗିଯାଉଛେ। ତ ହଠାତ୍ କରି ଯାଇକରି ତାଙ୍କର ନାଁ ରେକର୍ଡ଼ କରିକିରି ଇହାଦେ ତାଙ୍କର ନାଁ ROR ଆନବାରଟା ଗୋଟେ ସମୀଚୀନ ନୁହେଁ। ଦୁଇ ନମ୍ବର ହେଉଛି ଆମେ ଯେତେବେଲେ ଗୋଟେ ଫାର୍ମର ID create କରବାର୍ ଲାଗି କହୁଛନ୍, ଫାର୍ମର ID car ନାଁ କ୍ରିଏଟ୍ ହେବା? ଯାର ମୁଖ୍ୟତଃ ଯାର ନାଁ କିଛି ଜମି ଥିବା, ମିନିମମ୍ ଗୋଟେ ଡିସମିଲ୍ ଜମି ଥିବା। ଲ୍ୟାଣ୍ଡଲେସ୍ ଫାର୍ମର ସେମାନେ ନାଇଁ ପାନ୍। ଲ୍ୟାଣ୍ଡଲେସ୍ ଫାର୍ମର ସେମାନେ ଫାର୍ମର ID କେବେ ବି ନାଇଁ ପାନ୍। କି ଯେନ୍ ମାନେ ଭାଗଚାଷୀ ହେବେ ତାଙ୍କ ନାଁରେ ବି ଫାର୍ମର ID ଥିବାର କଥା। ତ ଯଦି ଯେ ଭୂମିହୀନ ଯଦି ଥିବା ବେଲେ ସେ ଭାଗ ଚାଷୀ ହିସାବରେ ଆସି ନାଇପାରେ, ସେଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ଏଇ ଯେନ୍ ଫାର୍ମର ID ଯେନ୍ଟା କ୍ରିଏଟ୍ କରବାର୍ କହୁଛନ୍, ଏଇଟା ଗୋଟେ ବାଧକ ସୃଷ୍ଟି ହେବା ଇହାଦେ ପ୍ରେଜେଣ୍ଟ ସିଚୁଏସନ୍ରେ। ହୁଏତ ଆଗାମୀ ଦିନରେ ଯେତେବେଳେ ଟାଇମ୍ ପାଇବେ ସେମାନେ ID create କରିପାରିବେ। ତ ସେଥିର୍ଲାଗି କିଛି ଜମି ହସ୍ତାନ୍ତର ତାଙ୍କ ନାଁ ନାଇଁ ହେବାର୍ ତକ୍ ନାଇଁ ହେଇପାରେ, ସେଟା ଗୋଟେ ମେନ୍ ପ୍ରୋବ୍ଲେମ୍ ଅଛି। ତାହାର ଗୋଟେ ସ୍ୟାଟେଲାଇଟ୍ ସର୍ଭେ ଗୋଟେ କଥା ହେଉଛି ଉଠି। ସ୍ୟାଟେଲାଇଟ୍ ସର୍ଭେ ଦେଖିବେ ଯେ ସେ ଜମିଟା କେତେ କେନ୍ କେନ୍ଟା ମାନେ ଜମି ଚାଷ ହେଉଛି। ତ ସ୍ୟାଟେଲାଇଟ୍ ସର୍ଭେ ମୁଖ୍ୟତଃ ଆମର ଓଡ଼ିଶାରେ ଚକବନ୍ଦୀ ହିସାବରେ ଯେନ୍ ଜମି ମାନେ ସବୁ ମାନେ ଚକବନ୍ଦୀରେ ଯେନ୍ତା ଚକବନ୍ଦୀ ମାନେ ଜୁରିଡିକ୍ସନ୍ ଯେନ୍ଟା ଆସିଥିଲା କନସେସନ୍ ଆକ୍ଟ ଅନୁସାରେ, ତ ଅନେକ ଜାଗାରେ ଚକବନ୍ଦୀରେ 80% ଜମିନ ଆମର ଡେଲିଭରି ପୋଜିସନ୍ ନେଇ ହୁଏ ଅନେକ ଭିଲେଜରେ, ସମ୍ବଲପୁର ଡିଷ୍ଟ୍ରିକ୍ଟ ବରଂ ସାରା ଓଡ଼ିଶା ଦେଖୁନ୍। ତ ସେ ଜମିନ ମାନେ ଯେନ୍ ମାନେ ଜମିନରେ ଯେନ୍ ଜମିନ ଫାର୍ମର ରେଜିଷ୍ଟ୍ରେସନ୍ ହେଉଛି, ଆମେ ଏଜ୍ ପାର୍ କନସେସନ୍ ଆରୁ ଆମେ ରେଜିଷ୍ଟ୍ରେସନ୍ କରୁଛୁ। ହ୍ୱେରେଜ୍ ଯେନ୍ ଜମିନ ଆମେ ଦଖଲ କରୁଛୁ ସେଟା ମେଜର ହିସାବରେ ଅଛି ସେଟା ପୂର୍ବର ତ ହସ୍ତାନ୍ତର ଜମିନ ହୁଏତ ସେଟା ଚାଷ ନାଇଁ ହେଇଥାଇପାରେ, ସରକାରୀ ଜମିନ ଆସିଥାଇପାରେ ସେଟା। ବା ସେଟା ଯଦି ହସ୍ତାନ୍ତର ନାଇଁ ହେଇ ବୋଲେ ଆମେ ଆମର ଜମିନଟା ଯେନେ ଚାଷ କରିଛୁ, ଆମେ ବିଚୁ ଦଉଛୁ ଏଇ ଜାଗାରେ। ଯେନ୍ଟା ସରକାରୀ, ମାନେ ଆମର ଜମି ତ ସରକାର ନ ଅଛେ। ସେ ଜମିନଟା ପାଇଲେ ଏକା ଆମେ ଚାଷ କରମୁ। ବୋଲେ ଆମର ମେଜର ଜମିନଟା ଯେନ୍ ମେଜର ସେଟଲମେଣ୍ଟ କି ହମିଦ ସେଟଲମେଣ୍ଟ ଯେନ୍ ଜମିନଟା ଆମେ ରଖିଛୁ, ସେ ଜମିନଟା ଏତ୍କି ଏନ୍ତା ଆମର ନ ନୁହେଁ ନିଆ ହୁଏ, ଆମକୁ ଡେଲିଭରି ପୋଜିସନ୍ ସେ ଜାଗାରେ ସେ ଚାଷୀମାନେ ବି ସେନ ବି ସେମାନେ ଅସୁବିଧା କଷ୍ଟକରତା କରାହେବା। 3 ନମ୍ବର ହଉଛେ ଏଇ ଯେନ୍ ଆଧାର ଲିଙ୍କ, ଗୋଟେ ମୋବାଇଲ ଆଧାର ମୋବାଇଲ ଲିଙ୍କ ହଉଛନ୍। ମୁଖ୍ୟତଃ ଆଧାର ଯେତେବେଳେ ବନିଥିଲା, ମୁଖ୍ୟ ଅନେକ ଜାଗାରେ 2000 ସାଲ ହେଇଛେ, 2004ରେ ହେଇଛେ, 2003ରେ ହେଇଛେ। ସେତେବେଳେ ମୋବାଇଲର ଏତେ ମାନେ ବ୍ୟାପକ ସମସ୍ତ ମୋବାଇଲ ନାଇଁ ରଖୁଥିଲେ।
ବ୍ୟାପକ ୟୁଜ୍ ନାଇଁ। ନାଇଁ ରଖୁଥିଲେ।
କେନ୍ ଘରେ ଗୋଟେ ଗୋଟେ ସିଲେକ୍ଟିଭ ଘରେ ଗୋଟେ ଗୋଟେ ମୋବାଇଲ ଥିଲା। ତ ସେମାନେ ତାଙ୍କର ମୋବାଇଲ ନମ୍ବରଟା ସେନ ଫିଟ୍ କରିଥିଲେ। କିନ୍ତୁ ସେ ମୋବାଇଲ ନମ୍ବରରେ ଇହାଦେ ସେ ଘରୁ ପାଞ୍ଚଟା ଚାଷୀ ବାହାରିଲେନ। ସେ ଗୋଟେ ମୋବାଇଲ ନମ୍ବର ସେମାନଙ୍କୁ ସମସ୍ତର ଅଛି। ବୋଲେ ସେଇ ଜାଗାରେ ସେଟା ତାଙ୍କୁ ବି ଯେତେବେଲେ ମୋବାଇଲ ନମ୍ବର ତାଙ୍କର ଲିଙ୍କ କରବାର ପଡ଼ବା, ଇହାଦେ ପାଞ୍ଚଟା ମୋବାଇଲ ହେଲାନ, ତାଙ୍କୁ ବି କିଛି ସମୟ ଦରକାର। ଏତେ କମ୍ ସମୟରେ ଏତେ ଜିନିଷ କରବାଟା, ଜଟିଳ ସମସ୍ୟା ସବୁ ଯାହା ଆନିଛନ୍, ଏଇଟା ସମାଧାନ କରବାଟା ବହୁତ ଡିଫିକଲ୍ଟ ହେ।
ଲାଷ୍ଟ ଅଗଷ୍ଟ 31 ତାରିଖ ଭିତରେ।
ଲାଷ୍ଟ 31 ତାରିଖ କରିଛେ। ଇ ଯେତ୍କି ଯେତ୍କି ଜିନିଷ କହୁଛନ୍, ପାର୍ଟିକୁଲାରଲି ଏଗ୍ରିଟ୍ୟାଗ ବୋଲି ଯେନ୍ଟା କରିଛନ୍, ଯେନ୍ଟା ଫାର୍ମର ID କାର୍ଡ଼ଟା ଯେନ୍ କହୁଛନ୍, ଗୋଟେ ଲୋକର ଜମି ଯଦି ଗୋଟେ ଡିସମିଲ ନାଇଁ ଥିବା, ସେ ଇ ID ନମ୍ବରଟା ନାଇଁ ପାଏ।
ବୋଲେ ଭାଗ ଚାଷୀଟା ବିଲକୁଲ
ଭାଗ ଚାଷୀଟା ବିଲକୁଲ ନାଇଁ ପାଏ। ଆଉ ଯେନ୍ ମାନେ ବି ଧରୁନ୍ ଆପଣଙ୍କର ଜଣଙ୍କର ବାପର ଗୋଟେ ପୁଅ ଅଛି, ବାପର ନାନ ଜମି ଅଛି, ପୁଅ ନାନ ତ ଜମି ନାଇନ।
ନାଇନ।
ବାପା ଅଛି ଏବେ, ବାପା ଅଛି, ସେ ମାନେ ତାର ଚଳ ପ୍ରଚଳ ନାଇନ, ମୋବାଇଲ ନାଇନ, ସେ କାହିଁ ଯାଇନା ଆସି ନାଇଁ ପାରବାର୍, ରୁଗ୍ଣ ଅଛେ, ସେ ଜାଗାରେ ତାର ପୁଅ ବି ସେ ଜାଗାରେ ସେମାନେ ନାଇଁ ପାଇପାରେ।
ନାଇଁ ପାଇପାରେ।
ଯେହେତୁ ତାର ନାନ ଜମି ନାଇନ।
ନାଇନ।
ଇହାଦେ ତାହାକେ ତାର ବାପାକେ ସେ ଜମିନଟା ତାକେ ବିକ୍ରି କରବାକେ ପଡ଼ବା, ଖର୍ଚ୍ଚ ହେବା, ବାପାର ଜମିନଟା ପୁଅ ଘିନବା, ଖର୍ଚ୍ଚ ଦେବା, ଅର୍ ତାକର ଭିତରେ ଯଦି ପାର୍ଟିସନଟା ନାଇଁ ହେବାର କଥା, ସେ ପାର୍ଟିସନର ମୋଡ଼ ହଉଛେ ଅନେକ ଟାଇପ୍ର ଅଛି। ରେଜିଷ୍ଟ୍ରେସନ ମୋଡ଼ ହେଲେ ଖର୍ଚ୍ଚ ଲାଗ୍ବା, ଯଦି 19Cରେ OLRରେ ଯଦି କରିବେ ବେଲେ ସେଟା ବି ଟାଇମ୍ ଲାଗ୍ବା, ସିଭିଲ୍ କୋର୍ଟ ଯଦି ପାର୍ଟିସନ କରିବେ ବେଲେ ସେଟା ବି ଟାଇମ୍ ଲାଗ୍ବା।
ଯେନ୍ଟା କି
ଯେଟା ଅସମ୍ଭବ, ମାନେ ଗୋଟେ ଏଇ 20 ଦିନ ଭିତରେ ଅସମ୍ଭବ ହେ। ଇଭିନ୍ ବି ଅତି କମ୍ରେ ନିମ୍ନ ମୋର୍ ହିସାବେ, ମୁଇଁ ଗୋଟେ ଆଇନଜୀବୀ ହେ, ମୋର୍ ହିସାବେ ଅତି କମ୍ରେ 6 ମାସରୁ ବର୍ଷେ ନ କମ୍ ନାଇଁ ଲାଗେ।
ନା ଲାଗେ। ବୋଲେ ତାମାନେ ଆଗାମୀ ଦୁଇଟା ଖେଳ ତକ୍ ସେ
ଇଟା ମାନେ ପାର୍ଟିକୁଲାରଲି ଏଗ୍ରିଟ୍ୟାଗର ଯେନ୍ ID number କଥାଟା କହୁଛନ୍, ଇଟା ଯୋଡ଼େ ସିଜନ ଲାଗି କମ୍ ସେ କମ୍ ଇଟା ନାଇଁ କରବାର କଥା, ବାଧ୍ୟତାମୂଳକ ନାଇଁ କରବାର କଥା। ଆର୍ 2 ନମ୍ବର ଯେନ୍ଟା କୋଶିଆର ଅଛନ୍, ଆଉ ଗୋଟେ ପଏଣ୍ଟ ଅଛି ଏନ, ଅନେକ ଜାଗାରେ ଜମି ମାନେ ଅଛି, ପାଞ୍ଚଟା କୋଶିଆର ଅଛନ୍, ଯୋଡ଼େ ମରି ଯାଇଛନ୍। ଯେନ୍ ଯୋଡ଼େ ଯେନ୍ ମରି ଯାଇଛନ୍, ତାକର ଲିଗେଲ ହେୟାର ଏ ଗୋଟେ ଅଛି ଯେ ଲିଗେଲ ହେୟାର ଇନଫର୍ମେସନ୍ ଆନବ, ଆର୍ ସେମାନଙ୍କର ଲିଗେଲ ଇନଫର୍ମେସନ୍, ଯେନ୍ ଲିଗେଲ ହେୟାର ମାନେ ଥିବେ, ସେମାନଙ୍କର ସମ୍ମତି ଆନବ। ତ ଅନେକ ଲିଗେଲ ହେୟାର ଅଛନ୍, ଏମାନେ ବି କାଁ ହଉଛେ, ଅନେକ ବମ୍ବେରେ ଅଛନ୍, ଅନେକ ଦିଲ୍ଲୀରେ ଅଛନ୍, ଭାରତ ଭିତରେ ଅଛନ୍, ଭାରତ ବାହାରେ ଅଛନ୍, ତାଙ୍କର ସମ୍ମତି ଆନବାରଟା it is quite difficult.
Quite difficult.
ତ ସେ ଜାଗାରେ ଏଇ ସମ୍ମତି ଆନବାରଟା ସେମାନେ ଦେଖବାର କଥା ଯେ ତାର ନାଁଟା ସେନ ଅଛି କି ନି।
ଅଛି କି?
ଯାହା ଯିଏ ଆପ୍ଲାଏ କରିବେ, ବଂଶାବଳୀ ଦେଖିକିରି ତାର ନାଁଟା ଅଛି କି ନି, କି ତାର ବାପାର ନାଁଟା ଅଛି କି ନି, କି ତାର ଅଜାର ନାଁ ଅଛି କି ନି, ଏଇ ଜିନିଷଟା ଦେଖବାର କଥା।
ବଂଶାବଳୀ ଦେଖିକିରି ଗଲା।
ତାର ଉତ୍ତରୁ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି। ଅନେକ ଜମି ଆମେ ଦେଖିଛୁ, ଆମର ଯେତିକି ଆମର ପ୍ରଫେସନ୍ ଆସୁଛି, ଅନେକ ଜମିନ ହମିଦରେ କିଣିଛନ୍ ଲୋକେ, ମେଜର ସେଟଲମେଣ୍ଟ କିଣିଛନ୍, ଏବ୍ ତକ୍ ତାଙ୍କର ନାଁ ରେକର୍ଡ଼ ନି ହୁଏ। ହ୍ୱେରାଜ ସେ ରେକର୍ଡ ଟେନ୍ ମାନେ ମରିଗଲେନ। ଯେନ୍ ମାନେ ବିକିଛନ୍, ଯେନ୍ ମାନେ ଭେଣ୍ଡର ମାନେ ସେମାନେ ବିକି ସାରିଛନ୍, ସେମାନେ ମରିଗଲେନ। ତାଙ୍କର ଲିଗେଲ ହେୟାର ମାନଙ୍କୁ ଆନିକିରି ପ୍ରେଜେଣ୍ଟ କରବାଟା it is also quite difficult.
Quite difficult.
ତ ଏଇ ସବୁ ଯେନ୍ ସମସ୍ୟା ମାନେ ଅଛି, ଏଥିର୍ଲାଗି ସମୟ ବହୁତ ସଫିସିଏଣ୍ଟ ଦରକାର, ନହେଲେ ଚାଷୀମାନେ ବହୁତ ଅସୁବିଧାରେ ପାଇବେ। ହଁ, ଠିକ୍ ହେ, ଚାଷୀମାନଙ୍କର ଉପକୃତ ହେବେ ବୋଲିକିରି ବ୍ଲାକ୍ ମାର୍କେଟିଂ ରୋକବାର୍ ଲାଗି ଧାନଟା ମାନେ ଚାଷୀ ପଞ୍ଜୀକରଣ କରବାଟା ତ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେ, କିନ୍ତୁ ସେଥିର୍ଲାଗି ସମୟ ଦରକାର ଆର୍ ସବୁ ବିଷୟକେ ଚିନ୍ତା କରିକିରି ଏ ଜିନିଷଟା ସମାଧାନ କରବା କଥା।
ଯଦି ତାମାନେ ସରକାର ଗୋଟେ ହରବର
ହରବର ହେଇକିରି କେନ୍ସି ଜିନିଷ ନାଇଁ କରବା।
କରିଦେଇଛନ୍।
ସବୁ ଦିଗ ସାଇଡ଼୍ନୁ ପହଲା ସମସ୍ତଙ୍କୁ ସମୟ ଦେବାର କଥା, ତାଙ୍କର ନାଁରେ ସେ ଆରଓଆରଟା ଯେନ୍ତା ତାଙ୍କର ନାଁରେ ହେଇପାରବା। ଆରଓଆରଟା ହେଲା ପରେ ସେମାନେ ସେଟାକେ ଯାଇକରି ଆପ୍ଲାଏ କରିବେ, ଆଉ ଯାଇକରି ଚାଷୀ ପଞ୍ଜୀକରଣ ହେବାର କଥା। ସେଟା ସେଥିରେ ଅଧରେ ଆଗରୁ ଯେନ୍ତା ଚାଲି ଆଇଛେ, ସେଇ ହିସାବେ କରବାର କଥା। ହଁ, ଚାଷୀ ଫାର୍ମର ରେଜିଷ୍ଟ୍ରେସନରେ କମ୍ପଲସରି କରୁନ୍, ସେ ଜାଗାରେ ତ ଭଲ୍ ହେ ସେଟା, କାହିଁକି ବାହାରେ ବ୍ଲାକ୍ ମାର୍କେଟିଂ ବନ୍ଦ ହେବା, ମାନେ ଓପନ୍ ମାର୍କେଟିଂ ବନ୍ଦ ହେବା, ଚାଷୀମାନେ ମାର୍କେଟକେ ଯିବେ, ଧାନ ବିକିବେ, ଆଉ ତାଙ୍କର ଉଚିତ ପ୍ରାପ୍ୟ ବି ସେମାନେ ବ୍ୟାଙ୍କ ଜରିଆରେ ପାଉଛନ୍। ଏକେ ଯେନ୍ଟା ବ୍ୟାଙ୍କର ଆଧାର ଲିଙ୍କ ବ୍ୟାଙ୍କ ଡକୁମେଣ୍ଟ ଯେନ୍ କହୁଛନ୍, ସେଟା ସ୍ୱାଗତ ଯୋଗ୍ୟ।
ସ୍ୱାଗତ ଯୋଗ୍ୟ।
କାହିଁକି ନା ସେଟା ଚାଷୀ 24 ଘଣ୍ଟା କି 48 ଘଣ୍ଟା ଭିତରେ ତାର ପଇସା ପାଇଯାଉଛି। ସେନୁ କାହାରି ଅଦର ଥାର୍ଡ଼ ପାର୍ଟିର ଇଣ୍ଟରଫେରେନ୍ସ ନାଇଁ ରହବାର୍।
ନାଇଁ ରହବାର୍।
ସେଟା ଠିକ୍ ହେ। କିନ୍ତୁ ପାର୍ଟିକୁଲାରଲି ଇ ସବୁ ଯେନ୍ ଲ୍ୟାଣ୍ଡ ଡକୁମେଣ୍ଟ ମାଗୁଛନ୍, ଇ ଯେନ୍ ଫାର୍ମର ID ମାଗୁଛନ୍, ଇ ସବୁ ମାନେ କି ଆଧାର ଲିଙ୍କ, ମାନେ ମୋବାଇଲ ଲିଙ୍କ ଆଧାର ମାଗୁଛନ୍, ସେଇ ପ୍ରୋବ୍ଲେମ୍ ସେଟା ମାନେ ଗୋଟେ ପ୍ରୋବ୍ଲେମ୍ ହେ।
ବହୁତ ପ୍ରୋବ୍ଲେମ୍।
ତ ଏଇ ସବୁ ଦୃଷ୍ଟିକେ ଯିବାକେ ସରକାର ବିଚାର କରବାର କଥା। ଆଉ ସେ ହିସାବରେ ଯେନ୍ଟା ସୁରୁଖୁରୁରେ ହେଇପାରବା, ଆଉ ଚାଷୀମାନେ ଯେପରି ଉପକୃତ। ଆମର ମେନ୍ ଅବଜେକ୍ଟଟା ଗଭର୍ଣ୍ଣମେଣ୍ଟ ଯେନ୍ ପଲିସିଟା Food and Civil Supply Department ଆନିଛନ୍, ସେଟା ଚାଷୀ ଉପକୃତ କରବାର୍ ଲାଗି, ଚାଷୀକୁ ହଇରାଣ କରବାର୍ ଲାଗି ନୁହେଁ। ଆମେ ଯେ ଚାଷୀ ଯଦି ହଇରାଣ ହେଲା, ଆମର ଅବଜେକ୍ଟଟା ଫେଲ୍ ହେଲା।
ଫେଲ୍ ହେଲା।
ତ ଗଭର୍ଣ୍ଣମେଣ୍ଟ ଅବଜେକ୍ଟଟା ଯଦି ଫେଲ୍ ହଉଛେ, ଏସବୁ ଯେ ପୁନର୍ବିଚାର କରିକିରି ଯେନ୍ତା ସବୁ ସଫିସିଏଣ୍ଟ ଟାଇମ୍ ଦେବାର କଥା ଲୋକଙ୍କୁ, ସେ ତାଙ୍କର ଯାହା ଯାହା ଭୁଲ ଭଟକା ଅଛି ସବୁ ସଂଶୋଧନ କରବାର୍ ଲାଗି, ତାରପରେ ଯାଇକି ଯେନ୍ତା ହେବାର କଥା। ଏଇଟା ମୋର ପର୍ସନାଲ, ମୋର ବ୍ୟକ୍ତିଗତ, ମୋର ଏଇଟା ମାନେ ମତ।
ମତ। ହଁ, ଠିକ୍ ହେ ଯେ ଏଇଟା ତାମାନେ ଆପଣ ଲିଗାଲ ଆସ୍ପେକ୍ଟ ଅଫ୍ କଥାଟା ହିଁ କହିଲେ ଯେ ଯାହାର ନାଁ ଥି ଯଦି ସେ ଫାର୍ମରର ନାଁ ଥି ରେକର୍ଡ଼ ନାହିଁ, ତାହାକେ ତାର ନାଁ ଥି ରେକର୍ଡ଼ ଆନବାରଟା ଯେହେତୁ 6 ମାସରୁ ବର୍ଷେର ପ୍ରୋସିଜିଓର ହେ, ଏତ୍କି ହରବରିଆ ଭାବେ ସରକାର ସେ କଥାଟାକେ, ସେ ନିୟମଟାକେ ଲାଗୁ ନାଇଁ କରିଥିବାର କଥା, ନାଇଁ କରବାର କଥା।
ନାଇଁ କରବାର୍।
ତାର ସାଙ୍ଗେ ସାଙ୍ଗେ ଗୋଟେ କଥା ଏମାନେ କହୁଛନ୍ ଯେ ଟେକ୍ନିକାଲ ଆସ୍ପେକ୍ଟ ଯେନ୍ତା ଆଉଛେ, ଟେକ୍ନିକାଲ କଥା ମାନେ ଯେନ୍ତା ଆଉଛେ ଯେ ସାଟେଲାଇଟ୍ରେ ସର୍ଭେ ହେବା ଯେ ଧାନ ଚାଷ ହେଇଛେ କି ନାଇଁ, ତ ସାଟେଲାଇଟ୍ରେ ସର୍ଭେ ହେଲେ ଏକୁରେଟଲି ଜାନି ହଉଛେ କାଏଁ?
ନାଇଁ, ସେନ ଟେକ୍ନିକାଲ ମାନେ ଟେକ୍ନିକାଲ ଡିଫେକ୍ଟ ରହୁଛେ। ସ୍ୟାଟେଲାଇଟ୍ ସର୍ଭେରେ ଟେକ୍ନିକାଲ ଡିଫେକ୍ଟ ରହୁଛେ।
ଆଜ୍ଞା।
ସ୍ୟାଟେଲାଇଟ୍ ସର୍ଭେରେ ଯେନ୍ ଜମିନଟା ସେଟା ମାନେ ସେ ଦେଖାବା ସେନୁ, ହୁଏତ ସେନୁ ଧାନ ବି ନାଇଁ ଥିବା, ଘାସ ବି ଥିବା। ଆଉ କେନ୍ ଜାଗାରେ ଯେନ ଧାନ ହେଇଥିବା, ସେନ ଧାନ ବି ଥିବା।
ଘାସ ବି ଥିବା। ହଁ, ନାଇଁ, ତାମାନେ ଏନ୍ତା ହେଇପାରେ ଯଦି ଧାନ ଚାଷଟା ଉପରୁ ଦିଶୁଛେ ସାଟେଲାଇଟ୍ରେ ଦେଖ, ସବୁବେଳେ ପ୍ରାକ୍ଟିକାଲି ନୁହେଁ।
ନାଇଁ, ସେଟା ସବୁ ମାନେ ପ୍ରାକ୍ଟିକାଲି ସେଟା ସବୁ ଭିଜିବଲ୍ ନୁହେଁ, ଆଉ ସେଟା ସମ୍ଭବ ନୁହେଁ।
ନୁହେଁ।
ଯଦି ସେଥିର୍ଲାଗି ଯଦି ଦରକାର, ଗଭର୍ଣ୍ଣମେଣ୍ଟ ଯଦି ତାଙ୍କର ଏଜେନ୍ସି ଥ୍ରୁ, ଗଭର୍ଣ୍ଣମେଣ୍ଟ ଏଜେନ୍ସିରେ କେନ୍ ଜମିନ ଚାଷ ହେଇଛି ସେମାନେ ଭେରିଫାଏ କରୁ।
ହଁ, ସେ ଭେରିଫାଇ କରବାର ଲାଗି ଲେଟରରେ ବି ଲେଖା ହେଇଛି ଯେ ତହସିଲଦାର ହେଲେ, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଲେ।
ନା, ସ୍ୟାଟେଲାଇଟ୍ ସର୍ଭେଟା ଯେହେତୁ ଟେକ୍ନିକାଲ, ମାନେ ସବୁ ତ ଟେକ୍ନିକାଲ ଜିନିଷ ସମସ୍ତର ଏରର ରହିସି।
ଏରର ରହିସି।
ସେଇ ଏରର ଲାଗି ଏଇଟା ମାନେ କନକ୍ଲୁସିଭଲି କୁହାଯାଇ ନାଇପାରେ।
କନକ୍ଲୁସିଭଲି ନାଇଁ କୁହାଯାଇପାରେ। ଆର୍ ଅଯଥାଟାରେ ଗୋଟେ ଜେନୁଇନ୍ ଚାଷୀ ବି ପନିଶମେଣ୍ଟ ମିଳିପାରେ।
ନାଇଁ, ଜେନୁଇନ୍ ଚାଷୀ କି ସେମାନେ ପନିଶମେଣ୍ଟ ମିଳିପାରେ।
ଆଉ ତାମାନେ ସେ ଧଧ ଚାଷ କରି ଧରୁନ୍ ଧାନ ବଢ଼ିଆ ହେଇଛେ ତ ହୁଏତ ଫଟୋ ଆସିଯିବା, ଧାନ ଟିକେ ଖରାପ ହେଇଛେ ବୋଲେ ପେଚ୍ ବାଇ ପେଚ୍ ହେବା, କେନ ନାଇଁ ହେଲା ବାଗିର ଦିଶବା।
ହଁ,
ତ ସାଟେଲାଇଟ୍ ରିଡ୍ କରିପାରେ ଯେ ଧାନ ଚାଷ ନାଇଁ ବୋଲି।
ନାଇଁ ବୋଲି ସେ ଜାଗାରେ ସେନୁ ଯେନ୍ ଧାନଟା ବିକ୍ରି ହେବା, ସେ ଧାନ ସେ କେନ୍ ବିକବା, ସେଟା ଗୋଟେ ପ୍ରୋବ୍ଲେମ୍ ହେବା।
ବିକ୍ରି ହେବା, କେନ୍ ବିକବା ସେଟା? ସେ ଚାଷ କରି, ହଁ, ସେ ତାର ରେକର୍ଡେଡ଼ ଜମି ଆଏ, ଚାଷ ବି କରିଛେ, ଧାନ ଟିକେ ଖରାପ ହେଇଛେ, ହଁ, ପୁଅର ଫାର୍ମ ବିଚୁ ଦଉଛେ ସେନ।
ଚାଷ ବି କରି କିନ୍ତୁ ମାନେ ଧାନ ପୁଅର ଫାର୍ମିଂ ହେଇଛେ ବୋଲି ସେଟା ମାନେ ସେ ଯଦି ବିଚୁ ଦଉଛି ସେନ ସେ ଜାଗାରେ ଏଇଟା ସ୍ୟାଟେଲାଇଟ୍ ସର୍ଭେଟା it is not okay, ଏଟାକେ ବି ଇଗ୍ନୋର କରବାର କଥା।
ଆଚ୍ଛା, ଆଚ୍ଛା, ମ୍ୟାନୁଆଲି ଯେନ୍ଟା ବି କହୁଛନ୍ 15ଟା ଡିପାର୍ଟମେଣ୍ଟକେ ଏମାନେ ଇନଭଲ୍ଭ କରିଛନ୍ ବୋଲସିନ। ହଁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛେ, ପ୍ୟାକ୍ସ ବାଲେ ଅଛନ୍, ଇଏ ତାମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛେ, ସମସ୍ତେ ଏକେ ସାଙ୍ଗେ ଯିବାରଟା କେତେ ଜୋର ଫିଜିବଲ୍ ଆପଣ ମୋତେ କୁହନ୍ତୁ।
ନା, ସେଟା ସମ୍ଭବ ନୁହେଁ, ସେଟା ଫିଜିବଲ୍ ବି ନୁହେଁ, ସେଟା ସମ୍ଭବ ମାନେ ଅନେକ ଜାଗାରେ ନୁହେଁ।
କଣ ହଁ, ତହସିଲଦାର ନ ଧରିକରି ଏଗ୍ରିକଲଚର
ଆର୍ ଦୁଇ ନମ୍ବରରେ ଆପଣଙ୍କୁ ଯେନ୍ତା ଆମେ ଆଗରୁ ଗୋଟେ କଥା ଜିନିଷଟା ଇହାଦେ ଆଗରୁ ଆପଣଙ୍କୁ କହିଛେ, ଅନେକ ଜାଗାରେ ଚକବନ୍ଦୀର ସମସ୍ୟା ଅଛି, ଚକବନ୍ଦୀରେ ସେ ଦଖଲ ନୁହେଁ ନିୟମ, ସେ ଜାଗାରେ ଅନେକ ଜାଗାରେ ଜମିନ ଯେନ୍ ଜମିନ ଚକବନ୍ଦୀରେ ଆମେ ପାଇମୁ ସେ ଜମିନରେ ସେ ଧାନ ନାହିଁ, ଯେନ୍ ଜାଗାରେ ଆମେ ଚାଷ କରୁଛୁ ସେଟା ଆମର ପୂର୍ବର ଜମି, ସେନ ଚାଷ କରିଛୁ, ୱେଦର ଆମେ ଚାଷ କରିକିରି ବି ଆମେ ବିଚୁ ଦଉଛୁ ଧାନ ବିକିବାର ଲାଗି ସେ ଜାଗାରେ।
ନାହିଁ। ହଉ, ଏଇଟା ଆପଣମାନେ ଶୁଣୁଥିଲେ ଯେ ସିନିୟର ଆଡ଼ଭୋକେଟ୍ ଶ୍ରୀଯୁକ୍ତ ଅଶୋକ ଦାସ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ କହିଲେ ଯେ ଲିଗାଲ ଆସ୍ପେକ୍ଟଟା କାଣା ଏଥିର୍, ଆଉ ଯେମିତି ଟେକ୍ନିକାଲ ଇସ୍ୟୁଜ୍ ମାନେ ବି କଥା ହେଲେ। ଆଉ ଇନ ଆଉ ଗୋଟେ କଥା ଆମେ କହିବାକେ ଚାହୁଁଛୁ ଯେ ଏମାନେ କହୁଛନ୍ ଯେ 5 MB ସ୍ପିଡ଼ର ଇଣ୍ଟରନେଟ୍ ଦରକାର, ଚାଷୀ ନିଜେ ଯାଇକରି ଟ୍ରାନ୍ସପେରେନ୍ସି ଦୃଷ୍ଟିରୁ ସେ ପ୍ୟାକ୍ସରେ ବସିକରି ରହିବା, ତାର ଡାଟା ଏଣ୍ଟ୍ରିଟା ସେ ନିଜେ ଦେଖବା, ଯେନ୍ଟାକି ଆମେ ବିଗତ ଦିନ ମାନକେ ଦେଖି ଯାଇଛୁଁ ଯେ ସାଟେଲାଇଟ୍ ଲାଗି ଇଣ୍ଟରନେଟ୍ ଲାଗି ନାଇଁ ଚଲବାର୍, ତାକର ମେସିନ୍ଟା, ତାକର କମ୍ପ୍ୟୁଟରଟା ନାଇଁ ଚଲବାର୍। ଇହାଦେ ଏମାନେ କହୁଛନ୍ ଯେ ନାଇଁ, ଡବଲ ତାମାନେ ଅଲ୍ଟରନେଟିଭ୍ ସୋର୍ସ ଅଫ୍ ଇଣ୍ଟରନେଟ୍ ରହୁ ବୋଲି, ଯେନ୍ଟାକି ଆହୁରି ଗୋଟେ ଇମ୍ପସିବଲ୍ ଜିନିଷ ହେ। ଆରୁ ତାମାନେ ଗୋଟେ ତ ସୋର୍ସରୁ ସେମାନେ ନାଇଁ ଚଲେଇ ପାରବାର୍ ଇଣ୍ଟରନେଟ୍କେ, ଆଉ ଅଲ୍ଟରନେଟିଭ୍ ଇଣ୍ଟରନେଟ୍ ନିଆଯାଉ ଆର୍ ସେଠି ଚାଷୀ ତାର ସାମ୍ନାନେ ବସିକରି କରୁ, ଏତେଟେ ଚାଷୀ, ଲକ୍ଷ ଲକ୍ଷ ଚାଷୀ ଏକେ ସାଙ୍ଗେ ଆସିକରି କରବେ, ବହୁତ କମ୍ ଟାଇମ୍ ଦିଆହେଇଛେ। ଆଉ ଆମେ ଆଶା କରମୁ ଯେ ସରକାର ତାଙ୍କର ଏ କଥାଟାକେ ପୁନର୍ବିଚାର କରବେ। ଅବଶ୍ୟ କୃଷକମାନେ ବି ଆନ୍ଦୋଳନରେ ଆସମୁ ବୋଲି କହିଛନ୍, ଆମେ ଗଣମାଧ୍ୟମରେ ଶୁଣୁଛୁ, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଶୁଣୁଛୁ ଯେ କୃଷକମାନେ ଆନ୍ଦୋଳନରେ ଆସିବେ ଆଉ ତାଙ୍କର ବି ପ୍ରେସ୍ ମିଟ୍ ଅଛି ଆଜି ବରଗଡ଼ରେ ତାଙ୍କର ପ୍ରେସ୍ ମିଟ୍ ରଖିଛନ୍, ତ ସେମାନେ ତାଙ୍କର ମତ ବି କ୍ଲିଅର୍ କରିବେ। ତ ଆମେ ଆଶା କରମୁ ଗଣଦୃଷ୍ଟି ଆଡ଼ୁ ଯେ ସମସ୍ତଙ୍କର ସହମତିରେ, ଯେହେତୁ କୃଷକର ଭଲ ଲାଗି ଏଇଟା କରାଯାଇଛି, ଚାଷୀର ଭଲ ଲାଗି କରାଯାଇଛି, ଯଦି ଚାଷୀ ହିଁ ସେଠି ହଇରାଣ ହେଇଗଲା ତ କାହାକେ କିଛି ଲାଭ ନାଇଁ ଦିଏ। ତ ଯେତେ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍, ଗଭର୍ଣ୍ଣମେଣ୍ଟ ହେଲା, ଫାର୍ମର ଲିଡର୍ସ ହେଲେ, ଫାର୍ମର ମାନେ ନିଜେ ଫାର୍ମର ପ୍ରତିନିଧି ମାନେ ହେଲେ, ସମସ୍ତେ ମିଶିକରି ଏଇ କଥାକେ ବିଚାର କରିବେ। ଆଉ ଯେତେ ସରଳ ହେବା ଜିନିଷଟା, ଯେତେ ଇଜିଅର ହେବା ଜିନିଷଟା, ଆଉ ଯେତେ ୟୁଜେବୁଲ୍ ହେବା ଜିନିଷଟା, ସେ ବାବଦରେ ସରକାର ବି ବିଚାର କରିବେ ଆଉ ସରକାର ବି ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁଁ। ଆଉ ଆମେ ଏଇଟା ବି ଆଶା କରୁଛୁଁ ଯେ ଚାଷୀମାନେ ବି ଦେଖୁନ୍, ଗୋଟେ କାମଟେ ବହୁତ ଦିନ ଚଲି ଆସୁଥିଲା, ସେ ପୁରୁଣା ପଦ୍ଧତି ଚଲି ଆସୁଥିଲା, ତାର ନବୀକରଣ ନିତାନ୍ତ ଭାବେ ଦରକାର। କାହାର ନାଁରେ ସେ ଜମିଟା ଅଛି ସେଟା ତାର ନାଁରେ ହେବାର ଦରକାର ବି ହେ। ଏଇଟା ନାଇଁ ହଉ ଯେନ୍ତା ଚାଲିଛେ ସବୁଦିନ ଚାଲିଛେ ବୋଲି ନାଇଁ କୁହାଯାଇପାରେ, କିନ୍ତୁ ଅଧା ରାତି ସେମାନେ ଭାବିଲେ ଆର୍ 10 ଦିନ ଭିତରେ ଏଇଟା ଠିକ୍ କରିଦିଅ ବୋଲି ଏଇଟା ବିଲକୁଲ ଇମ୍ପସିବଲ୍ ହେ। ସମୟ ସଫିସିଏଣ୍ଟ ଦେବାର କଥା ଆଉ ଧୀରେ ଧୀରେ କରି ସମୟ ଯେନ୍ତା ହେଲେ ଆଗକେ ଆଗକେ ଆତେଲ ଯିବା ସେତ୍କି କ୍ଲିଅର୍ ହେଇକରି ସେତ୍କି ସରଳୀକରଣ କରାଯିବାର କଥା। ଆଉ ଚାଷୀ ଆଉ ସରକାରଙ୍କର ସହମତିରେ କାମଟା ହେବାର କଥା, ବ୍ଲାକ୍ ମାର୍କେଟିଂ ବିଲକୁଲ ବନ୍ଦ ହେବାର କଥା। କିନ୍ତୁ ଗୁଟେ ବି ରିଏଲ୍ ଚାଷୀ, ଯେନ୍ଟା ପ୍ରକୃତ ଚାଷୀ, ଗୁଟେ ବି ପ୍ରକୃତ ଚାଷୀ ଏଥିରେ ବିଚ୍ୟୁତ ନା ହେବାର କଥା, ଏଇଟା ଆମେ ଆଶା କରୁଛୁଁ। ଆଉ ଆପଣମାନେ ବି ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବେ। ଆମର ମ୍ୟାକ୍ସିମମ୍ ଦର୍ଶକ ଚାଷୀ ଆନ୍ କିମ୍ବା ଚାଷୀ ସାଙ୍ଗେ ଜଡ଼ିତ ଆନ୍, ତ ସେମାନେ ବି ତାଙ୍କର ମତାମତ ଏନ ଦେବେ। ଆଉ ଏଇ ଭିଡ଼ିଓଟା ଯେହେତୁ ଚାଷୀମାନଙ୍କର ଲାଗି ବନା ହେଇଛେ ଆଉ ଚାଷୀମାନଙ୍କର ପାଇଁ ବନା ହେଇଛେ, ତ ସେମାନଙ୍କୁ ଯେନ୍ତା ବେଶୀନୁ ବେଶୀ ଲୋକ ଦେଖିପାରିବେ ସେଥିର୍ଲାଗି ଆପଣ ମତାମତ ବି ଦଉନ୍ ଆର୍ ଆମର ଏଇ ଭିଡ଼ିଓଟାକେ ଲୋକଙ୍କୁ ସେୟାର କରୁନ୍, ସୋ that ବହୁତ ତାମାନେ ଯେତେ ଚାଷୀ ଅଛନ୍ ସେମାନଙ୍କର ମ୍ୟାକ୍ସିମମ୍ ଲୋକ ଜଣେ ଆଉ ଜଣେକେ ସେୟାର କରିକରି ଜିନିଷଟାର ବାବଦରେ ଜାଣିପାରୁନ୍ ଆଉ ସରକାରର ପୁରା ସିଷ୍ଟମ୍କେ ସେମାନେ ବୁଝିପାରୁନ୍ ଆଉ ତାଙ୍କର ଯେନ୍ଟା ପ୍ରାପ୍ୟ, ତାଙ୍କର ଯେନ୍ଟା ଚାଷର ତାଙ୍କର ନ୍ୟାୟୋଚିତ ଅଧିକାରର କମାନି ୟା ସମ୍ପତ୍ତି ସେଟା ସେମାନେ ପାଇପାରୁନ୍, ଏଇଟା ଆମେ ଆଶା କରୁଛୁଁ। ଆପଣମାନେ ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଧନ୍ୟବାଦ।
ଗଣ।